ଭଲ ପାଇବା, ବାହାଘର ଆଉ ତା ସହ ସାଂସାରିକ ଜୀବନ। ସାଙ୍ଗମାନେ, ଏଇଟା ଯେତେ ସୁନ୍ଦର ଲାଗୁଛି ନା ଶୁଣିବାକୁ, ସେତେ ସୁନ୍ଦର ନୁହଁ ନିଭେଇବାରେ। ଏଇସବୁ ସମ୍ପର୍କରେ ନା କେବଳ ଜଣଙ୍କ ଦ୍ୱାରା ସମ୍ଭବ ହେଇପାରିନଥାଏ। ଏସବୁରେ ଜଣଙ୍କ ସହ ଆଉ ଜଣ, ମାନେ ଦୁଇ ସାଥୀ ହିଁ ଆରାମରେ ଚଲେଇ ପାରିବେ। ଯଦି ଏସବୁ ଆରାମରେ ସେ ଦୁହେଁ ଚଲେଇ ପାରୁଛନ୍ତି, ତାହେଲେ ତାଙ୍କ ଜୀବନ ମଧ୍ୟ ସୁଖମୟରେ ଗତି କରିବ। କିନ୍ତୁ ଏ ବାହାଘର, ଭଲ ପାଇବା ଆଉ ସାଂସାରିକ ଜୀବନରେ ଯଦି ଜଣଙ୍କ ବିନା ଆଉ ଜଣେ ଏକା ହିଁ ଚଲାଇବା ପାଇଁ ଚେଷ୍ଟା କରେ, ତାହେଲେ ଏତେ ଦିନ ଯାଏଁ ସେ ସମ୍ପର୍କ ତିଷ୍ଠି ରୁହେ ନା। ସେହି ସମ୍ପର୍କରେ କିଛି ନା କିଛି ତ ଫିକା ରହିଯାଏ। ଆଉ ଯେହେତୁ ଜଣେ ହିଁ ସେ ସମ୍ପର୍କ ନିଭେଇବା ପାଇଁ ବହୁତ ଚେଷ୍ଟା କରୁଥାଏ, ତାହେଲେ ସେଇ ଜଣଙ୍କ ଉପରେ ହିଁ ସବୁ ବୋଝ ପଡ଼ିଯାଏ, ଯାହାଫଳରେ ସମ୍ପର୍କ ପୁରା ନଷ୍ଟ ହୋଇଯାଏ। ସେମିତି ହିଁ ଆପଣଙ୍କମାନଙ୍କ ପାଇଁ ଗୋଟେ କାହାଣୀ ଆଣିଦେଉଛି। ଏ କାହାଣୀ ହେଉଛି ମୁନି ବୋଲି ଗୋଟେ ଝିଅର। ସିଏ ବି ଭାବିଥିଲା ଯେ ବାହା ହେଲା ପରେ ତା ସ୍ୱାମୀ ସହ ଆରାମରେ ରହିବ ବୋଲି, କିନ୍ତୁ ସେ ଜାଣିନଥିଲା ଯେ ତାର ଏ କଷ୍ଟ, ମାନେ ସାଂସାରିକ ଜୀବନ କଥା କହୁଛି, ଯେହେତୁ ସେ ଏକା ସାଂସାରିକ ଜୀବନକୁ ଅତି ଭଲ ଭାବରେ ନିଭେଇବା ପାଇଁ ଚେଷ୍ଟା କରିଥିଲା, ସେଇ କଷ୍ଟ ତା ଜୀବନକୁ ଆଜି ନଷ୍ଟ କରିଦେଲା। ଫ୍ରେଣ୍ଡସ୍, କାହାଣୀଟି ଆରମ୍ଭ କରିବା ଆଗରୁ ମୁଁ ସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ହରର ଷ୍ଟୋରି ଏବଂ ଲଭ୍ ଷ୍ଟୋରି ଆପଣମାନେ ଶୁଣିପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ସେ ଝିଅର କାହାଣୀଟି, ଯେଉଁ ଝିଅ କି ଆଜି କଷ୍ଟ ପାଉଛି। ରାକେଶ ଆଉ ରଶ୍ମିତା ଦୁହେଁ ଫେରୁଥିଲେ ଗୋଟେ ମ୍ୟାରେଜ୍ ଫଙ୍କସନ୍ରୁ। ଯେହେତୁ ସେମାନଙ୍କ ପାଖରେ ନିଜର କାର୍ ଥିଲା, ସେଥିପାଇଁ ରାତି ବହୁତ ହେଲେ ବି ସେମାନେ ସେତେ ଜଲ୍ଦି ଆସିବା ପାଇଁ ଚେଷ୍ଟା କରିଲେନି। ହେଲେ ବି ରାତି ଯେହେତୁ ବହୁତ ହେଇଯାଉଛି, ସେଥିପାଇଁ ସେମାନେ ଜଲ୍ଦି ବାହାରିବାକୁ ମଧ୍ୟ ଚେଷ୍ଟା କରିଲେ। ଆଉ ବାହାରୁ ବାହାରୁ ପାଖାପାଖି ରାତି 12ଟା ବାଜିଗଲାଣି। ସେ ରାତି 12ଟାରେ ରାକେଶ ଆଉ ରଶ୍ମିତା ଦୁହେଁ କାରରୁ ଫେରୁଥିଲେ ନିଜ ଘରକୁ। ଏମିତି ତ କେବେ ବି ହେଇନି, ନା ତ ରାକେଶ ଜୀବନରେ ନା ତ ରଶ୍ମିତା ଜୀବନରେ। ମାନେ ଏଇଆ ଥିଲା କି ଯଦି ସେମାନେ ରାତିରେ କେବେ ଫେରୁଛନ୍ତି, ତାହେଲେ କୌଣସି ଭୂତ, ପ୍ରେତ, ଡାହାଣୀର ଭୟ ସେମାନଙ୍କ ମନରେ ହିଁ ନଥିଲା। ଆଉ ଏମିତିରେ ବି ସେମାନେ କେଉଁ ଭୂତ, ପ୍ରେତ, ଡାହାଣୀକୁ ବିଶ୍ୱାସ ବି କରିନାହାନ୍ତି। କିନ୍ତୁ ସେଦିନ ରାତିରେ ଯାହା ଘଟଣା ଘଟିଥିଲା ନା, ଏବେ ବି ରଶ୍ମିତା ଆଉ ରାକେଶ ଭୁଲି ପାରିନାହାନ୍ତି। ଯାହା ସେମାନେ ନିଜ ଆଖିରେ ଦେଖିଛନ୍ତି, ଯାହା ତାଙ୍କ ସହ ଘଟିଛି, ଯାହାକି ସେମାନେ ଚାହିଁଲେ ବି ଭୁଲି ପାରିବେନି। ମାନେ ଏଇଆ ଥିଲା କି ରାକେଶ ଆଉ ରଶ୍ମିତା ଯେତେବେଳେ କାରରୁ ଫେରୁଥିଲେ ସେ ଫଙ୍କସନ୍ରୁ, ସେହି ସମୟରେ ରାକେଶର ନଜର ଗୋଟେ ଝିଅ ଉପରେ ପଡ଼ିଲା। ଏମିତି ତ ଲାଗୁଥିଲା ଯେମିତିକି ରାକେଶ ସେ ଝିଅକୁ ଚିହ୍ନିଛି, ଜାଣିଛି, ଆଉ ସେଇଟା ବି ପୁରା ପାଖରୁ। ଅତି ନିଜର ନିଜର ବି ଲାଗୁଥିଲା ସେ ଝିଅଟି ରାକେଶକୁ। କିନ୍ତୁ ପାଖରେ ଯେହେତୁ ସ୍ତ୍ରୀ ଅଛି, ସେଥିପାଇଁ ସେ ଏତେ ଓଭର ରିଆକ୍ଟ ବି କରୁନଥିଲା। କିନ୍ତୁ ଯେତେ ପାଖକୁ ସେ ଗଲା, ମାନେ ସେ ଝିଅ ପାଖକୁ ଯେତେ ଗଲା ରାକେଶ, ତାକୁ ଏଇଆ ହିଁ ଲାଗୁଥିଲା ସେ ଝିଅଟା ତ ନିଶ୍ଚୟ ତା ନିଜର କିଏ ଅବଶ୍ୟ ହେଇଥିବ, ସେଇଟା ତା ଫେସ୍ରୁ ଦେଖିଲେ ହିଁ ଜଣାପଡ଼ିବ। କିନ୍ତୁ ଯେହେତୁ ସେ ପଛ ପଟୁ ଦେଖୁଛି, ସେଥିପାଇଁ ସେ କନଫର୍ମେସନ୍ ବି ଦେଇପାରୁନି ଯେ ସେ କିଏ, ଆଉ ନିଜ ମନକୁ ବୁଝେଇ ବି ପାରୁନି ସିଏ କିଏ ହେଇଥିବ। କିନ୍ତୁ ଯେତେବେଳେ ପୁରା ପାଖକୁ ଆସିଲା, ରାକେଶ ପୁରା ଆଶ୍ଚର୍ଯ୍ୟ ହେଇଗଲା, କାରଣ ସେ ଝିଅ କେହି ନଥିଲା, ସେ ଝିଅ ଥିଲା ତା ନିଜ ମାଉସୀର ଝିଅ ମୁନ୍ନି। ମୁନ୍ନିକୁ ରାକେଶ ଯେତେବେଳେ ପୁରା ପାଖରେ ଦେଖିଲା, ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା, କାରଣ ଏତେ ନିଚାଟିଆ ରାସ୍ତାରେ ସେ ପୁଣି ପୁରା ଏକା କ'ଣ କରୁଛି ଏମିତି? ଯେତେବେଳେ ପୁରା ପାଖରେ ପହଞ୍ଚିଲା, ରାକେଶ ତା ସ୍ତ୍ରୀ ମାନେ ରଶ୍ମିତାକୁ ଏଇଆ କହିଲା କି, ଆରେ ରଶ୍ମିତା, ଦେଖିଲ ଦେଖିଲ, ସିଏ ଆମ ମୁନି ନା? ଦେଖ ମ ଠିକରେ, ସେ ତମ ନଣନ୍ଦ ମୁନି ନା?
ରଶ୍ମିତା ବି କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହେଇଗଲା, କାରଣ ସେ ସତରେ ମୁନି ହିଁ ଥିଲା। ଏବେ ରାକେଶ ଜଣେ ଦେଖିଲେ ସିନା ଧକ୍କା ଖାଇଥାନ୍ତା, କିନ୍ତୁ ରାକେଶ ଆଉ ରଶ୍ମିତା ଯେତେବେଳେ ଏକା ଥରକେ ସେ ଝିଅକୁ ଦେଖିଲେ, ସେଇଟା ଗୋଟେ କନଫର୍ମେସନ୍ ହେଇଗଲା ଯେ ସେ ଦୁହେଁ ଯେଉଁ ଝିଅକୁ ଦେଖିଛନ୍ତି, ସେ ଝିଅ ହେଉଛି ରାକେଶର ଭଉଣୀ ମୁନି। ଯେତେବେଳେ ସେ ନିଛାଟିଆ ରାସ୍ତାରେ, ଆଉ ସେଇଟା ବି ପୁରା ରାତିରେ ଦୁହେଁ ମୁନିକୁ ଦେଖିଲେ, ସେ ଦୁହେଁ କାରୁ ଓହ୍ଲାଇ ପଡ଼ିଲେ ଆଉ ସେ ଝିଅ ପାଖକୁ ଗଲେ। ଯେତେବେଳେ ଝିଅ ପାଖକୁ ଦେଖିଲେ ଆଉ ମୁହାଁମୁହିଁ ଯେତେବେଳେ ଦେଖିଲେ, ସତରେ ସେ ଝିଅ ମୁନି ହିଁ ଥିଲା। ରାକେଶ ମୁନିକୁ ଦେଖି ଏଇଆ ପଚାରିଲା କି, ଆରେ ମୁନି, ତୁ ଏଠି କ'ଣ କରୁଛୁ? ଆଉ ଏ ନିଛାଟିଆ ରାସ୍ତା ସୁନସାନରେ ଏକା କୁଆଡ଼େ ଯାଉଛୁ? ଆଉ ତୋ ସ୍ୱାମୀ ଡକ୍ଟର ମନୀଷ ସିଏ କୁଆଡ଼େ ଗଲେ? ଏମିତି କେତେ ନାନା ପ୍ରଶ୍ନ ରଶ୍ମିତା ଆଉ ରାକେଶ ପଚାରିଲେ ମୁନିକୁ। ମୁନି ସେମାନଙ୍କର ପ୍ରଶ୍ନ ଶୁଣି କିଛି କହିଲାନି। ସେ ଯାଇ ବସି ପଡ଼ିଲା କାର୍ ଭିତରେ। ଯେତେବେଳେ ମୁନି ଯାଇ କାର୍ ଭିତରେ ବସି ପଡ଼ିଲା, ରାକେଶ ଆଉ ରଶ୍ମିତା କିଛି ବି ପଚାରି ପାରିଲେନି ମୁନିକୁ, କାରଣ ଏତେ ସବୁ ପଚାରିଲା ପରେ ମୁନି ଯେତେବେଳେ ସାଇଲେନ୍ସ ରହି ସେ କାର୍ ଭିତରେ ବସି ପଡ଼ିଲା, ନା ତ ରାକେଶ ସେ କାର୍ରୁ ଓହ୍ଲାଇବାକୁ କହିଲା, ନା ତ ରଶ୍ମିତାର ବି କିଛି ସାହସ ଥିଲା ଯେ ମୁନିକୁ ନା ତ କିଛି ପଚାରିବ, ନା ତ ଆଉ କିଛି କହିପାରିବ। ଯେତେବେଳେ ମୁନି ପୁରା ଚୁପଚାପ ସେ କାର୍ ଭିତରେ ବସି ପଡ଼ିଲା, ରାକେଶ ଆଉ ରଶ୍ମିତା ମଧ୍ୟ ବେଶୀ କିଛି ନ ପଚାରି ସେମାନେ ତାକୁ ଧରି ତାଙ୍କ ଘରକୁ ଯିବା ପାଇଁ ନିଷ୍ପତ୍ତି ନେଲେ। ଯେତେବେଳେ ରଶ୍ମି ଆଉ ରାକେଶ ଘରେ ପହଞ୍ଚିଲେ, ସେହି ସମୟରେ ରାକେଶର ମା ଜଗିଥିଲେ ରାକେଶ ଆଉ ରଶ୍ମିତାକୁ। ଯେତେବେଳେ କବାଟ ଖୋଲି ରାକେଶର ମା ରାକେଶକୁ ଡାକିଲେ, ସେହି ସମୟରେ ରାକେଶ ଆଉ ରଶ୍ମିତା ଘର ଭିତରୁ ପଶିବା ପୂର୍ବରୁ ମୁନି ପୁରା ସ୍ପିଡରେ ଆସି ବସି ପଡ଼ିଲେ ସେ ଘର ଭିତରେ। ରାକେଶର ମା ମୁନିକୁ ଦେଖି ପୁରା ଆଶ୍ଚର୍ଯ୍ୟ, କାରଣ ସେ ଜାଣିବାରେ ତ ମୁନି ତା ଶାଶୁ ଘରେ ଥିଲା, ଆଉ ଏମିତି ଅଚାନକ ରାକେଶ ଆଉ ରଶ୍ମିତା ସହ କାରରେ ଆସିବା ସେ କିଛି ବୁଝି ବି ପାରିଲେନି। ଆଉ ଏମିତିରେ ସେ ଯେତେବେଳେ ଘରୁ ଆସି ବସି ପଡ଼ିଛି, ତାକୁ ତ କିଛି କହି ବି ପାରିବେନି। ସେଥିପାଇଁ ତିନି ଜଣ କିଛି ସମୟ ନୀରବ ରହିଗଲେ। ଯେତେବେଳେ ଏମିତି ବହୁତ ସମୟ ସାଇଲେନ୍ସ ରହିଲେ, ସେହି ସମୟରେ ରାକେଶ ଆଉ ରଶ୍ମିତା ତ କିଛି ପଚାରି ପାରିଲେନି, କିନ୍ତୁ ରାକେଶର ମା ଧୀରେ ଯାଇ ମୁନି ପାଖରେ ବସିଲେ ଆଉ ସେ ମା ହିସାବରେ ଏଇଆ କହିଲେ କି, ଆରେ ମୁନି, ତୋର କ'ଣ ହେଇଛି ମା? ଏତେ ଅଧରାତିରେ ଆସିଛୁ, କ'ଣ ଅସୁବିଧା ହେଇଛି କି? ଆଉ ତୋ ସ୍ୱାମୀ ଡାକ୍ତର ମନୀଷ ବାବୁ କୁଆଡ଼େ ଗଲେ? ଏମିତି ତୁ ଏକା ଆସିଛୁ, ତାଙ୍କୁ ଜଣେଇଛୁ ତ? ଏମିତି କେତେ ନାନା ପ୍ରକାର କଥା କହିଲେ ମୁନିକୁ। ଯେମିତି ଏସବୁ ପଚାରିଲେ, ରାକେଶର ମା ମୁନି ଆଉ ନିଜକୁ କଣ୍ଟ୍ରୋଲ କରିପାରିଲାନି। ସେ ପୁରା ଫ ଫ ହୋଇ କାନ୍ଦିଲା। ଆଉ ରାକେଶର ମା ଯେହେତୁ ତାଙ୍କ ବଡ଼ ମା ହେବେ, ସେଥିପାଇଁ ବଡ଼ ମାକୁ ଜାବୁଡ଼ି ଧରି ବହୁତ ଜୋରରେ କାନ୍ଦିବାରେ ଆରମ୍ଭ କରିଲା ମୁନି। ଯେତେବେଳେ ମୁନି ଏତେ କାନ୍ଦିଲା, ରାକେଶର ମା କ'ଣ କହିବେ କ'ଣ ନାହିଁ ସେ କିଛି ବୁଝିପାରିଲେନି। ଆଉ ତା ଆଖିର ଲୁହ ପୋଛି ଏଇଆ କହିଲେ କି, ଆରେ ମୁନି ମାମା, ଏମିତି କାନ୍ଦୁଛୁ କ'ଣ ପାଇଁ? କହ, ସତ କଥା କହ, କ'ଣ ପାଇଁ ଏମିତି କାନ୍ଦୁଛୁ? କିଏ ତୋତେ ବାଢ଼ିଲେ ନା କିଏ ତୋତେ ଗାଳି ଦେଲେ? ଆରେ କ'ଣ ହେଇଛି କହୁନୁ, ତୁ ନ କହିଲେ ଆମେ କେମିତି ଜାଣିବୁ? ଏମିତିରେ ବି ମୁଁ ପରା ତୋର ବଡ଼ ମା, ମା ସହିତ ସମାନ, ଆଉ ରାକେଶ ତ ଭାଇ। କହ, ତୋ ସହିତ କ'ଣ ହେଇଛି ଆଉ ତୁ ଏମିତି ଅଧା ରାସ୍ତାରେ ଏକୁଟିଆ ଆସିଲୁ କେମିତି? ଯେତେବେଳେ ଏମିତି ନାନା ପ୍ରଶ୍ନ ପଚାରିଲେ, ମୁନି ପୁରା ସବୁ ସତ କଥା କହିବାରେ ଲାଗିଲା ଯେ ତା ସହ କ'ଣ କ'ଣ ଘଟିଥିଲା ଆଉ ସେ ଏମିତି ଅଧା ରାସ୍ତାରେ ଆସିଲା କେମିତି। ମୁନି ରାକେଶର ମାଙ୍କୁ ଏଇଆ କହିଲା, ମାନେ ରାକେଶର ମା ହେଉଛି ତା ବଡ଼ ମା। ସେ ତା ବଡ଼ ମାଙ୍କୁ ଏଇଆ କହିଲା କି, ବଡ଼ ମାଲ, ମୋ ସହ ବହୁତ ଭୁଲ ଘଟିଛି। ମୋ ଜୀବନରେ କ'ଣ ପାପ କରିଛି ମୁଁ ଜାଣିନି, କିନ୍ତୁ ସବୁ ଦୁଃଖ କଷ୍ଟ ଖାଲି ମୋ ଭାଗ୍ୟରେ ହିଁ ଅଛି। ତୁ ଜାଣିଛୁ ଲୋ ବଡ଼ ମା, ବୋଉ ସିନା ମୋତେ ବାହାଘର କରିଦେଲା ବଡ଼ ଘର ବୋଲି, କିନ୍ତୁ ବଡ଼ ଘରେ ନା ବଡ଼ ଗୁମର କଥା, ତୁ ଚାହିଁଲେ ବି ଜାଣିପାରିବୁନି।
ମୁନିର ଏମିତି କଥା ଶୁଣି ରାକେଶର ମା ଏଇଆ କହିଲେ କି, ଆରେ ମୁନି ମାମା, କ'ଣ ହେଇଛି ତ କହ। ତୁ ଏମିତି ବୁଲେଇ ବାଙ୍କି କହିଲେ ଆମେ ଜାଣିବୁ କେମିତି? କ'ଣ ତୋ ସ୍ୱାମୀ ଖରାପ ଲୋକ କି ନା ତୋ ଶାଶୁ ଖରାପ? ଆରେ ମା, ତୋ ସହ କ'ଣ ଘଟିଛି ତୁ ସିଧା ସିଧା କହିଲେ ସିନା ଆମେ ଜାଣିବୁ। କହ, କୋଉମାନେ ଖରାପ ଆଉ କୋଉମାନେ ତୋର ଏମିତି ଅବସ୍ଥା କରିଛନ୍ତି ଯେ ତୁ ରାତି ଅଧରେ ଏମିତି ଏକା ବାହାରି ପଡ଼ିଲୁ? ମୁନି ପୁଣି ଥରେ କାନ୍ଦିଲା ଆଉ କାନ୍ଦି କାନ୍ଦି ଏଇଆ କହିଲା କି, ବଡ଼ ମାଲ, ମୋ ସ୍ୱାମୀ ମନୀଷ ସେ ବହୁତ ଖରାପ ଲୋକ ଲୋ। ଘରେ ତାଙ୍କର ଟଙ୍କା ପଇସା ଅଛି ବୋଲି ସ୍ତ୍ରୀକୁ ଜମା ଖାତିର ହିଁ କରୁନାହାନ୍ତି। ସେ ବାହାରେ କେତେ ଝିଅଙ୍କ ସହ ନାନା ରାସଲୀଳା କରୁଛନ୍ତି। ଏସବୁ କଥା ତ ମୁଁ ସବୁ ସହୁଥିଲି ସତ, କିନ୍ତୁ ଅଧିକ ସେତେବେଳେ ହେଲା ଯେତେବେଳେ ସେ ମୋ ଉପରେ ହାତ ଉଠେଇବା ଆରମ୍ଭ କରିଲେ। ଆଉ ତୁ ଜାଣିଛୁ ବଡ଼ ମା, ମୋ ଶାଶୁ ସେ ତାଙ୍କ ପୁଅକୁ ବୁଝେଇବେ କ'ଣ, ସେ ଓଲଟି ତାଙ୍କ ପଟିଆ ବାହାରୁଛନ୍ତି। ତୁ ବିଶ୍ୱାସ କରିବୁନି ଲୋ ବଡ଼ ମା, ମୋତେ ସେମାନେ ସବୁବେଳେ ବାଡ଼ଉଛନ୍ତି। ଏମିତିରେ ବି ତୁ ତ ଜାଣିଛୁ ମୋ ବୋଉ କେତେ କଷ୍ଟରେ ଚଳୁଛି। ଏମିତିରେ ବି ବାପା ବି ନାହାନ୍ତି, ସେଥିପାଇଁ ବଡ଼ ଘର ବୋଲି ସିଏ ପୁରା କଷ୍ଟମଷ୍ଟେ ଟଙ୍କା 2 ପଇସା ଯୋଗାଡ଼ କରି ବାହାଘର କରିଦେଲା, କାଳେ ମୁଁ ସେ ବଡ଼ ଘରେ ଖୁସିରେ ରହିବି ବୋଲି। କିନ୍ତୁ ସେ ବଡ଼ ଘର ମୋ ପାଇଁ କେତେବେଳେ ମଶାଣି ପାଲଟି ଯିବ କିଏ ଜାଣିଥିଲା ଲୋ ବଡ଼ ମା। ମୁଁ ଜାଣିକି ହିଁ ମୋ ବୋଉକୁ କିଛି ବି କହିବାର ସାହସ କରିଲିନି। ଭାବିଲି ତୋ ଘରକୁ ଆସି ତତେ ଦିପଦ କହିଲେ କାଳେ ମୋ ମନ ଶାନ୍ତି ହେଇଯିବ। ସେଥିପାଇଁ ଏ ସୁନସାନ ରାସ୍ତାରେ ସେଇଟା ବି ଏକା ଚାଲି ଚାଲି ତୋ ଘରକୁ ହିଁ ଆସୁଥିଲି। ଆଉ ଏମିତିରେ ଭାଇ ଯେହେତୁ ଦେଖାଗଲେ, ସେଥିପାଇଁ ତାଙ୍କ କାରରେ ପଳେଇ ଆସିଲି। ତୁ ଏବେ କହଲ ବଡ଼ ମା, ମୁଁ କ'ଣ କରିବି? ମୁନିର ଏମିତି ଦୁଃଖ କଥା ଶୁଣି ସେ ବି କିଛି ସମୟ କାନ୍ଦି ପଡ଼ିଲେ। ଆଉ ପରେ ମୁନିକୁ ବୁଝେଇ ଏଇଆ କହିଲେ କି, ଆରେ ମାମା, ଏମିତି କଥା ପାଇଁ ତୁ ଘରୁ ପଳେଇ ଆସିଲେ କ'ଣ ଠିକ୍ ହବ କି? ସେପଟ ଜୋଇଁ ପୁଅ କେତେ ଖୋଜୁଥିବେ। ମାନୁଛି ସେ ଖରାପ ଲୋକ, କିନ୍ତୁ ରାତିରେ ଏମିତି ସ୍ତ୍ରୀ ଚାଲିଯିବାଟା ଠିକ୍ ନୁହଁ। ଆମେ ସେମାନଙ୍କୁ କିଛି କହି ବୁଝେଇବୁ କି? ହୁଏତ ଆମ କଥାରେ ସେ ବୁଝିପାରନ୍ତି। ମୁନି ଏମିତି କଥା ଶୁଣିଲା ପରେ କହିଲା କି, ନା ଲୋ ବଡ଼ ମା, ମୁଁ ବହୁତ ଚେଷ୍ଟା କରିଛି ତାଙ୍କୁ ବୁଝିବା ପାଇଁ, ଭଲ ରାସ୍ତାରେ ଆଣିବା ପାଇଁ, କିନ୍ତୁ ତାଙ୍କ ମା ପରା ତାଙ୍କୁ ଭଲ କରିବା ପାଇଁ ହିଁ ଦେଉନାହାନ୍ତି। ଏମିତିରେ ସେ ହେଲେ ଡାକ୍ତର ବାବୁ, ତାଙ୍କ ପଛରେ କେତେ ନର୍ସମାନେ ଜଗିକି ଅଛନ୍ତି, ସେମାନେ ସେମାନଙ୍କ ଫାଇଦା କାଢ଼ିବା ପାଇଁ। ଆଉ ଏମିତିରେ ବି ମନୀଷ ଏତେ ଭଲ ଲୋକ ନାହାନ୍ତି ଲୋ। ସିଏ ଖାଲି ଜଗି ବସୁଛନ୍ତି ଯେମିତିକି ତାଙ୍କୁ ନୂଆ ନୂଆ ରାତିରେ ନୂଆ ନୂଆ ଝିଅ ଦରକାର। ଆଉ ଏମିତିରେ ସ୍ତ୍ରୀର ଅଭାବ ସିଏ କ'ଣ ଜାଣିବେ? ତୁ ନା ବଡ଼ ମା, ତୁ କିଛି କହନା, ସେମାନେ ସୁଧୁରିବେନି। ମୋ ପାଇଁ ଶେଷ ଅପସନ୍ ମରଣ ହିଁ। ଯେତେବେଳେ ମରଣ ପଦ ଶୁଣିଲେ ରାକେଶ ଆଉ ରାକେଶର ମା ପୁରା ରାଗିଗଲେ ଆଉ କହିଲେ କି, ହେ ଛାଡ଼ ଏସବୁ କଥା, ଏମିତି ଛୋଟିଆ ଛୋଟିଆ କଥାରେ କ'ଣ କିଏ ମରନ୍ତି? ରହ ରହ, ଆମେ ଯାଇ କାଲି ତୋ ଶାଶୁଘରକୁ ଯିବୁ, ସେଠି ବୁଝାସୁଝା କରିବୁ ଯେ ସେ ଯେଉଁ କାମ କରୁଛନ୍ତି ସେସବୁରେ ଖାଲି ପାପ ହିଁ ଲାଗିବ। ଆଉ ଏମିତିରେ ନିଜ ସ୍ତ୍ରୀକୁ କନ୍ଦେଇଲେ କ'ଣ ଫାଇଦା? ସେମାନେ ଜୀବନ ସାରା କାନ୍ଦିବେ ଲୋ କାନ୍ଦିବେ। ତୋ ପରି ଏତେ ସୁନ୍ଦର ସୁନା ନାକି ଝିଅକୁ ଏମିତି କଷ୍ଟ ଦେଉଛନ୍ତି, ଦେଖିବୁ ସେମାନେ କେବେ ବି ଭଲ ପଡ଼ିବେନି। ରହ, କାଲି ସକାଳେ ଯିବୁ ଆମେ, ଆଉ ସେଇଠି ତୋ ସ୍ୱାମୀ ଆଉ ତୋ ଶାଶୁକୁ ରହ ବୁଝେଇ ଆସିବୁ। ମୁନି କହିଲେ କି, ବଡ଼ ମାଲ, ତୁ ଯାଇ ଓଲଟା ତୋଡ଼ା ଖାଇବୁ, ସେମାନେ ଏତେ ଭଲ ବି ଲୋକ ନୁହନ୍ତି ଲୋ, ତୁ ଯାନି, ତୁ ମୋ କଥା ଶୁଣ, ମୋତେ ଆଜି ରାତି ଏଇଠି ରହିବାକୁ ଦବୁ ନା ମୁଁ ପଳେଇବି? ରାକେଶର ମା ଏଇଆ କହିଲେ କି, ଆରେ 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 ଆରେ, ଏଇଠି ବି ପଳେଇବି କହୁଛୁ? ନା ନା ନା, ରହ ରହ, ଏଇଠି ହିଁ ରହ। ପରେ ମୁନି ରାକେଶର ମାକୁ ଏଇଆ କହିଲା କି, ଏ ବଡ଼ ମା ଶୁଣ ଶୁଣ, ଏସବୁ କଥା ମୁଁ ତତେ କହିଲି କାରଣ ତୁ ମୋ କଥା ବୁଝିପାରିବୁ ବୋଲି। ଏସବୁ କଥା ନା ତୁ ମୋ ମାଆକୁ ଜମା ବି କହିବୁନି, ସେ ଶୁଣିଲେ ଭାଙ୍ଗି ପଡ଼ିବ। ରାକେଶର ମା ଏଇଆ କହିଲେ କି, କ'ଣ ହେଲା, ଏତେ ବଡ଼ ଘଟଣା ଘଟୁଛି, ରାତି ଅଧରେ ତୁ ଏମିତି ଏକା ରାସ୍ତାରେ ଆସିଛୁ, ଆଉ ଏ କଥା ସବୁ ମୁଁ ତ ବୋଉକୁ ଲୁଚେଇବି? ନା ନା, ଜମା ବି ନୁହଁ।
କାଲି ରହ, ଆମେ ତୋ ଘରକୁ ଯିବୁ, ତାପରେ ତୋ ବୋଉକୁ ଗୋଟି ଗୋଟି କରି ସବୁ କଥା କହିବି। ମୁନି ପରେ ଏଇଆ କହିଲା କି, ତତେ ମୋ ରାଣ, ତୁ କିଛି ବି କହନା ମୋ ବୋଉକୁ। ଯେତେବେଳେ ରାଣ ନିୟମ ପକେଇଦେଲା ମୁନି, ରାକେଶର ମା ବି କ'ଣ କରିବ? ସେ ମଧ୍ୟ ସାଇଲେନ୍ସ ରହିବାକୁ ବାଧ୍ୟ ହେଲା। ଏମିତି ସବୁ ଦୁଃଖ ସୁଖ ଆଲୋଚନା କରିଲା ପରେ ସମସ୍ତେ ଚାଲିଗଲେ ଶୋଇବାକୁ। ଯେତେବେଳେ ରାତି ପାଇ ସକାଳ ହେଲା, ସେ ସମୟରେ ରାକେଶ ଆଉ ରାକେଶର ସ୍ତ୍ରୀ ରଶ୍ମିତା ଆଉ ତା ସହ ରାକେଶର ମା ତିନି ଜଣ ଖୋଜିବାରେ ଲାଗିଲେ ମୁନିକୁ। କାରଣ ରାତିରେ ସେ ଆସିଥିଲା ଆଉ ସକାଳେ ସେ ରୁମ୍ରେ ହିଁ ଦେଖାଯାଉନି। ଘର ସାରା ସେମାନେ ଖୋଜିବାରେ ଲାଗିଲେ ମୁନିକୁ, କିନ୍ତୁ ନା ତ ମୁନି ଅଛି, ନା ତ ମୁନି ଥିବାର କିଛି ଅନୁଭବ। ସେମାନେ ଶେଷକୁ ଓଡ଼ିଶା ପଡ଼ିଶା ଲୋକକୁ ବି ପଚାରିଲେ, କାଳେ ସେମାନେ ମୁନିକୁ ଦେଖିଥିବେ। କିନ୍ତୁ ପାଖାପାଖି ଘଣ୍ଟାଏ ଦେଢ଼ ଘଣ୍ଟା ହେବ ଖୋଜିବାରେ ଲାଗିଲେ, କିନ୍ତୁ ସେମାନେ ମୁନିକୁ ଜମା ପାଇଲେନି। ଯେତେବେଳେ ସେମାନେ ମୁନିକୁ ପାଇଲେନି, ସେମାନେ ଏଇଆ ଭାବିଲେ କି ହୁଏତ ମୁନି ତାଙ୍କ ଘରକୁ ଚାଲି ଯାଇଥିବ। ସେଥିପାଇଁ ସେମାନେ କିଛି ସମୟ ନୀରବରେ ବସିଗଲେ। ଯେତେବେଳେ ଏମିତି ବସି ପଡ଼ିଲେ, ସେହି ସମୟରେ କୌଣସି ଅନ୍ୟ ନମ୍ବରରୁ ରାକେଶକୁ ଫୋନ୍ ଆସୁଥାଏ। ରାକେଶ ଫୋନ୍ ରିସିଭ୍ କରି ଏଇଆ କହିଲା କି, ହ୍ୟାଲୋ। ରାକେଶର ହ୍ୟାଲୋ ପ୍ରତିବଦଳରେ ସେପଟ ଆଡ଼ରୁ ଗୋଟେ ଲୋକ ଏଇଆ କହିଲେ କି, ଆଜ୍ଞା ନମସ୍କାର, ମୁଁ ଡକ୍ଟର ମନୀଷ କହୁଥିଲି, ମୁନିଙ୍କ ହଜବେଣ୍ଡ। ଯେତେବେଳେ ଡକ୍ଟର ମନୀଷର ଆବାଜ ଆଉ ତା ସହ ତା ପରିଚୟ ଶୁଣିଲେ, ରାକେଶ ସିଧା ଯାଇ ତା ମାଆକୁ ଦେଇଦେଲା ଆଉ କହିଲେ କି, ବୋଉଲ ନେ, ମୁନିର ସ୍ୱାମୀ ଡକ୍ଟର ମନୀଷ ଫୋନ୍ କରିଛନ୍ତି, ହୁଏତ ମୁନି ଘରକୁ ଚାଲି ଯାଇଥିବ, ନେ ନେ ଫୋନରେ ତୁ ଦିପଦ କଥା ହେଇଯା। ଯେତେବେଳେ ରାକେଶର ମା ଫୋନରେ ଡକ୍ଟର ମନୀଷ ସହ କଥା ହେଲେ, ସେହି ସମୟରେ ଡକ୍ଟର ମନୀଷ ଏଇଆ କହିଲେ କି, ହ୍ୟାଲୋ ମା ନମସ୍କାର, ମୁଁ ମନୀଷ କହୁଥିଲି। କହିବାକୁ ଖରାପ ତ ଲାଗୁଛି, କିନ୍ତୁ ମୁନି ଆଉ ଦୁନିଆରେ ନାହିଁ। ସେ କାଲି ରାତିରେ ହିଁ ଦୁନିଆ ଛାଡ଼ି ଚାଲିଯାଇଛି। ଏମିତିରେ ବି ମୋତେ ବି ବିଶ୍ୱାସ ଲାଗୁନଥିଲା, କିନ୍ତୁ ମୁଁ ନିଜେ ଯେତେବେଳେ ଯାଇ ଡକ୍ଟର ପାଖକୁ ନେଲି, ମାନେ ହସ୍ପିଟାଲକୁ ନେଲି, ସେଇ ସମୟରେ ଏଇଆ ଜଣାପଡ଼ିଲା କି ମୁନି ଆଉ ଦୁନିଆରେ ନାହିଁ। ଯେତେବେଳେ ଏମିତି କଥା ଶୁଣିଲା, ମାନେ ରାକେଶର ମା, ତା ଗୋଡ଼ ହାତ ଆଉ ଜମା କାମ ହିଁ ଦେଲାନି। କାରଣ ଯେଉଁ ରାତିରେ ମୁନି ଆସିଛି ଆଉ ସେ ସବୁ ସତ କଥା କହିଛି, ମାନେ ସେ ଜୀବନରେ ହିଁ ନଥିଲା, ମାନେ ମୁନୀର ଆତ୍ମା ଆସି ସେ ସବୁ ସତ କଥା ଜଣେଇଦେଲା। ଯେତେବେଳେ ସତ କଥା ଜାଣିଲା, ମାନେ ରାକେଶର ମା ମୁନି ଆଉ ଦୁନିଆରେ ନାହିଁ ବୋଲି ଯେତେବେଳେ ଜାଣିଲେ, ସେ ସାଙ୍ଗେ ସାଙ୍ଗେ ମୁନୀର ମାଆଙ୍କୁ ଫୋନ୍ କରିଲେ ଆଉ ସବୁ ସତ କଥା କହିବାରେ ଲାଗିଲେ ଯେ ମୁନିକୁ ବାସ୍ତବରେ ଡକ୍ଟର ମନୀଷ ହିଁ ମାରି ମାରି ଜୀବନରୁ ମାରିଦେଇଛି। ଆଉ ସେ ସତ କଥା ସେତେବେଳେ ଜଣାପଡ଼ିଲା ଯେତେବେଳେ ସଭିଏଁ ମିଶିଯାଇ ମନୀଷର ଘରେ ପହଞ୍ଚିଲେ ଆଉ ମୁନିକୁ ନିଜ ପ୍ରତ୍ୟକ୍ଷ ଆଖିରେ ଦେଖିଲେ ଯେ ବାସ୍ତବରେ ମୁନି ମରିନି, ମୁନିକୁ ମାରି ଦେଇଛନ୍ତି। ଯେତେବେଳେ ସେ ସବୁ ସତ କଥା ଜାଣିଲେ, ବାଧ୍ୟ ହେଇ ସେମାନେ ଡକ୍ଟର ମନୀଷ ବିରୁଦ୍ଧରେ ଗୋଟେ କେସ୍ ଫାଇଲ୍ କରିଲେ। ଆଉ ସବୁ ସତ କଥା ଯେତେବେଳେ ପୋଲିସ ଏନକ୍ୱାରି କରିଲେ, ସତକୁ ସତ ଡକ୍ଟର ମନୀଷ ହିଁ ମୁନିକୁ ଜୀବନରୁ ମାରିଦେଇଛି। ଆଉ ଶେଷରେ ଡକ୍ଟର ମନୀଷ ଆଉ ତା ମା 7 ବର୍ଷ ଯାଏଁ ଜେଲ୍ ଦଣ୍ଡ ଭୋଗିଲେ। କିନ୍ତୁ କ'ଣ ହବ, ମୁନି ତ ଦୁନିଆରୁ ଚାଲିଯାଇଛି। ସତରେ ଫ୍ରେଣ୍ଡସ୍, ବେଳେବେଳେ ନା ଆମ ବାପା ମାଆଙ୍କର କିଛି ଭୁଲ ନିଷ୍ପତ୍ତି ଆମକୁ ଜୀବନରେ ମାରିଦେବା ପାଇଁ ମଧ୍ୟ ବାଧ୍ୟ କରାଯାଏ। ହଁ, ଅବଶ୍ୟ ଏ କାହାଣୀରେ ମୁନି ତ ନିଜେ ମରିନି ସତ, କିନ୍ତୁ ବଡ଼ ଲୋକ ଘରେ ଯେହେତୁ ବଡ଼ ଗୁମର କଥା ରହୁଛି, ସେଥିପାଇଁ ବଡ଼ ବଡ଼ ଘରରେ କେତେ କ'ଣ କାମ ହେଉଛି, ସେସବୁ ଛୋଟ ଘର ଲୋକମାନେ କେବେ ବୁଝି ହିଁ ପାରିବେନି। ଏଇଟା ଥିଲା ମୁନିର କାହାଣୀ। ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ, ଶେଷରେ ମୁଁ ଆପଣମାନଙ୍କୁ ଏଇଆ ହିଁ କହିଦେଉଛି, କେବେ ବି ନା ଛୋଟ ଘର ଲୋକ ବଡ଼ ଘରକୁ ଯିବା ପାଇଁ ଆଶା କରିବନି, କେବେ ସ୍ୱପ୍ନରେ ବି ଭାବିବନି। କାରଣ ବାହାଘର ଏମିତି ଏକ ଦାୟିତ୍ୱ ଥାଏ ଯେ ନିଜ ବରାବର ଲୋକମାନଙ୍କ ସହ ହିଁ ତମେ ସେ ଦାୟିତ୍ୱ ନିଭେଇ ପାରିବ। ଯଦି ଛୋଟ ଘର ହେଇ ଯଦି ବଡ଼ ଘରକୁ ଚାଲିଗଲ, ମାନେ ବାହା ହେଇକି ଗଲ, ବିଶ୍ୱାସ କରନ୍ତୁ, ସେଇ ଘରେ ଆପଣଙ୍କୁ ଗୋଟେ ଟଙ୍କାଟିର ବି ମର୍ଯ୍ୟାଦା ମିଳିବନି। ଏଇଟା ଅପ୍ରିୟ ହେଲେ ବି ସତ କଥା।